ନିର୍ବାଚନରେ କୋଭିଡ ନିୟମ। ମହାମାରୀ ବେଳେ ନିର୍ବାଚନ ପାଇଁ ବିସ୍ତୃତ ଗାଇଡଲାଇନ ଜାରି କରିଛନ୍ତି ନିର୍ବାଚନ କମିଶନର। ନାମାଙ୍କନଠାରୁ ଭୋଟଦାନ ପର୍ଯ୍ୟନ୍ତ ସବୁ କିଛି କରୋନା କଟକଣା ଭିତରେ ହେବ। ଅନଲାଇନରେ ହେବ ନାମାଙ୍କନ। ଏହାର ପ୍ରିଣ୍ଟ ବାହାର କରି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରାଯିବ। ସତ୍ୟପାଠ ମଧ୍ୟ ଅନଲାଇନରେ ହେବ। ସିକ୍ୟୁରିଟି ମନି ମଧ୍ୟ ଅନଲାଇନରେ ଡିପୋଜିଟ୍ କରିବେ ପ୍ରାର୍ଥୀ। ଘରକୁ ଘର ବୁଲି ପ୍ରଚାର ବେଳେ 5 ଜଣରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ସାଧାରଣ ବୈଠକ, ରୋଡ୍ ଶୋ ଆୟୋଜନ ବେଳେ ଗୃହ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଧାରିତ କୋଭିଡ ନିୟମ ପାଳନ ହେବ। ଗୋଟିଏ ରୋଡ୍ ଶୋ ଅନ୍ୟ ରୋଡ୍ ଶୋ ମଧ୍ୟରେ ଅଧଘଣ୍ଟାର ବ୍ୟବଧାନ ରହିବ। ସେହି ସମୟରେ କୋଭିଡ ଗାଇଡଲାଇନ ଅନୁସାରେ ସାଧାରଣ ବୈଠକ ହେବ। କୋଭିଡ ନିୟମ ପାଳନ ହେଉଛି କି ନାହିଁ, ତା ଉପରେ ନଜର ରଖିବେ ନୋଡାଲ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଏସ୍ପି ନିଶ୍ଚିତ କରିବେ ଯେପରି ନିର୍ଦ୍ଧାରିତ ସୀମାଠାରୁ ଅଧିକ ସଂଖ୍ୟାରେ ଲୋକେ ବୈଠକରେ ସାମିଲ ହେଉନାହାନ୍ତି। ନିର୍ବାଚନ ସହ ସମ୍ପୃକ୍ତ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭୋଟିଂ ବେଳେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ହଲ୍ରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର, ସାବୁନ ବ୍ୟବସ୍ଥା ରହିବ। ସେ ସମୟରେ ସରକାରୀ ନିୟମ ଅନୁଯାୟୀ ସାମାଜିକ ବ୍ୟବଧାନ ପାଳନ କରାଯିବ। ସେହିପରି ହାତରେ ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ ଟିପିବେ ଭୋଟର। ବଡ଼ ହଲ୍ରେ ଭୋଟିଂ ବ୍ୟବସ୍ଥା କରାଯିବ। ପୋଷ୍ଟାଲ ବାଲାଟ କ୍ଷେତ୍ରରେ ମଧ୍ୟ ନିୟମ ବଦଳିଛି। ଦିବ୍ୟାଙ୍ଗ, 80 ବର୍ଷରୁ ଅଧିକ, କୋଭିଡ ପଜିଟିଭ ବ୍ୟକ୍ତି ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ। ଆସନ୍ତା ଅକ୍ଟୋବର ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ଅଛି। ଏହାକୁ ଆଖି ଆଗରେ ରଖି ଗାଇଡଲାଇନ ଜାରି କରିଛନ୍ତି ନିର୍ବାଚନ commission. Bureau report, Kalinga TV.